ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ପିକନିକରେ ଅଛି, ଭୋଜି ଯାଉଛୁ ଆମେ। ଆମର ସିଫ୍ଟ ପିଲା ଟୋଟାଲ ଭୋଜିରେ ଅଛନ୍ତି, ଆଉ ଅଧା ପିଲା ଗଲେଣି। ଏଇଠି ଆମର କିଛି ସାଙ୍ଗ ସାଙ୍ଗରେ ମୁଁ ଯାଉଛି। କହିଦିଅ, ହାଏ କହିଦିଅ ସାଙ୍ଗମାନେ ସବୁ।
ସାଙ୍ଗମାନେ,
ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆମେ ବି ଭଲରେ ଅଛୁ। ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ସାଥୀ ହବୁ।
ଆମ ସାଙ୍ଗେ ଯଦି ଭୋଜିରେ ମିଶିବାକୁ ଚାହୁଁଛନ୍ତି, ତାହେଲେ ଆମକୁ ଆସନ୍ତୁ।
ଶିଖରଚଣ୍ଡୀ ଚାଲି ଆସନ୍ତୁ।
ଆମେ ଠିକଣା ଦେଇ ଦଉଛୁ।
ହଁ।
ଠିକଣା ଦେଇ ଦଉଛୁ।
ଚାଲ ସାଙ୍ଗମାନେ, ଶିଖରଚଣ୍ଡୀ। ଏଟା ଆଗ ଗେଟ୍, ଏଣ୍ଟ୍ରି କରିବା ଗେଟ୍ ନା, ଏଇଟା ଏଣ୍ଟ୍ରି ନା, ଆଉ ଭିତରକୁ ଆମେ ପଶିବୁ। କେତେ ଭିଡ଼ ଅଛି ଏଠି! ମୁଁ ଭାବୁଥିଲି ଗୋଟେ ଫାଙ୍କା ଥିବ ବୋଲି, ଏତେ ଭିଡ଼ ନା ଲୋ। ଆମେ ଚାଲି ଚାଲିକା ଆଉଛୁ ଏଠି, କିନ୍ତୁ ଗାଡ଼ି ମଟର ଦେଖୁନୁ କେତେ ଭିଡ଼। ଆମ ରୋଷେଇ ହେଇଯିବଣି କି କ'ଣ କେଜାଣି। ଆମର ଭୋଜି କୋଉଠି ହେଉଛି ଆମେ ଜାଣିପାରୁନୁ। ଆଜି ଏତେ ଭିଡ଼ ପ୍ରଥମ ଥର ପାଇଁ ଦେଖିଲି।
ପାଉନୁ କିଛି ନାହିଁ।
ଏତେ ଭିଡ଼ ଯେ କୋଉଠି ଜାଗା ନାହିଁ।
ମାନେ ଜାଗା କୋଉଠି ଆମେ ଜାଣିପାରୁନୁ ହେଲା।
ଏ ବର୍ଷ ବହୁତ
ପ୍ରବଳ ଭିଡ଼ ଏ ବର୍ଷ।
ଫିଷ୍ଟ ପ୍ଲେସ୍ ନା, ଏ ବର୍ଷ ବହୁତ ଭିଡ଼ ହେଇଛି। ତାପରେ ସଣ୍ଡେ ନା, ସେଥିପାଇଁ।
ଆଜି ସଣ୍ଡେ ତ
ମୁଁ ଦେଖେଇ ଦଉଛି କେତେ ଭିଡ଼ ଦେଖ। ଏଟା ପୁରା ବୁକିଂ କରିଛନ୍ତି। ଆମେ କୋଉଠି ରହିବୁ ଆମେ ଜାଣିପାରୁନୁ। ଚାରିଦିଗ ଦେଖେଇ
ଜାଣିପାରୁନୁ।
ପାଇଗଲୁ, ଆମର ଏଇଠି ଭୋଜି ଚାଲିଛି।
ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ, ଫାଇନାଲ ଆମେ ଲୋକେସନ ପାଇଗଲୁ ହେଲା। ଏତେ ପର୍ଯ୍ୟନ୍ତ ଠିଆ ହେଲୁ, ତଳେ ଠିଆ ହେଲୁ, ଠିଆ ହେଲୁ, ପୁଣି ଆସିପାରିଲୁନି। ଏଇଠି ଏବେ ଜାଣିପାରିଲୁ, ମାନେ ବହୁତ ଜାମ୍ ଅଛି ଏ ବର୍ଷ। ସବୁ ବର୍ଷଠୁ ଏ ବର୍ଷ ବେଶୀ ଜାମ୍ ଅଛି।
ଏଇଟା ହଉଛି ଆମ ଲୋକେସନ, ଏଇଠି ଆମର ଫିଷ୍ଟ ଚାଲିଛି।
ଏଇଟା ଆମେ ପାଇଗଲୁ ଏଥର। ଦେଖ, ଏଇଠି ଆମ ସାଙ୍ଗମାନେ କାମ।
ଆରେ, ପାଣି କୋଉଠୁ ଆଣୁଛ? ପାଣି କୋଉଠୁ ଆଣୁଛ? ବହୁତ ପାଣି ସୁବିଧା କୋଉଠି ଅଛି? ବହୁତ ଭିଡ଼ ଅଛି, ଦେଖନ୍ତୁ ସାଙ୍ଗମାନେ, ବହୁତ ଭିଡ଼। ଏଇ ବର୍ଷ ବହୁତ ଭିଡ଼ ଅଛି, କୋଉ ଜାଗା ବି ନାହିଁ ଏଠି ବି।
ବସି ଖାଇବ।
ଖାଇବା ତୋର କ'ଣ ଖାଇବା ଚିନ୍ତା? ହଁ? ଖାଇବା ଚିନ୍ତା ତାର। ଆଉ ହଁ, ଆମ ପାଇଁ ଗୁପଚୁପ କର, ଗୁପଚୁପ। ଏଇଠି ଆମେ ଗୁପଚୁପ ଖାଇବୁ। ସେଠି ଆମର ଗୁପଚୁପ ଆସିବା ଲେଟ୍ ହବ ନା। ଖାଇବେନି?
ନାଇଁ, ମୁଁ ଗୋଡ଼ କାଟିଲାଣି ତୁ ଆ, ମୁଁ ବସିଲେ ଟିକେ ଭଲ ଲାଗିବ। ବସିଲେ ତୁ ଆସିଲୁ, ଏତିକି ଖାନି ପଳେଇବା।
ଏଟା ଗେଟ୍ ପାଖକୁ ଆମେ ପହଞ୍ଚିଗଲୁଣି ବି। ଉପରକୁ ଯିବୁ। ଗୋଟେ କାମ ଚାଲିଛି ନା, ଧୂଳି ପ୍ରବଳ ହେଉଛି, ବହୁତ ଲୋକ ସବୁ। ଆଜି ପୁରା ପ୍ରବଳ ଛୁଟି ଦିନ ଅଛି ବୋଲି କେତେ ଲୋକ ଯେ, ଏତେ ଭିଡ଼। ଆଗରୁ କେବେ ଏତେ ଥର ଭୋଜି ଖୋଜି ଏତେ ଭିଡ଼ ନାହାନ୍ତି, ଆଜି ପ୍ରବଳ ମାତ୍ରାରେ ଭିଡ଼ ବି। ଧୂଳି ଉଠୁଛି, କାମ ହେଉଛି, ଧୂଳି ପ୍ରବଳ ଉଠୁଛି।
ଭାଇମାନେ ଦେଖ, ଭଲ ମସ୍ତି କରୁଛନ୍ତି କେମିତି, ଫିଷ୍ଟି କରିବାକୁ ଆସୁଛନ୍ତି। ଏମିତି କରିବ ଠିକ ନା? ଆଉ ଭୋଜି କରିବାକୁ ଆସ କ'ଣ ଘରେ ବସିବ? ଏଇମାନେ ହିଁ ଫିଷ୍ଟି କରୁଛନ୍ତି।
ଆମର ବି ଇଚ୍ଛା ଅଛି ଆମେ ଡ୍ୟାନ୍ସ କରିବାକୁ।
ଆମର ଇଚ୍ଛା ଅଛି, ଆମର କିଛି ଆଣିନାହାନ୍ତି ଆମର।
ଆମର ଜାଗା ହିଁ ନାହିଁ କରିବାକୁ। ଯୋଉଠି ଜାଗା ମିଳୁଛି ସେଠି କିଛି ସୁବିଧା ନାହିଁ ରଖିବା ପାଇଁ। ସେଠି ଆମ ମନ ବହୁତ ଦୁଃଖ ଅଛି। ଆଙ୍କୁ ଦେଖିକି ଆମ ମନ ବହୁତ ଦୁଃଖ ହେଲା। ଖାଉଛ କ'ଣ ଖାଉଛ ବେ? ପାଣି କୁଆଡ଼େ ଗଲା? ଖାଉନୁ ତୁ? ପପକର୍ଣ୍ଣ ଖା। ଜାଗା କିଛି ମିଳିଲାନି ଯେ ଆମେ ମୁଣ୍ଡିଆ ଉପରେ ବସି ଖାଉଛୁ, ପପକର୍ଣ୍ଣ ଖାଉଛୁ। ହ୍ୟାଲୋ ସାଙ୍ଗମାନେ, ଦେଖ ପାଣି ଆସିଲାଣି। ଏଥର ପାଣି ଆସିଲା। କୁଆଡ଼େ ଯାଇଥିଲା ଏତେ ସମୟ ଖୋଜି ଖୋଜି? ଏତେ ଭିଡ଼ ଯେ କିଛି ଜାଣିପାରୁନୁ ଆମେ।
ହାଏ ସାଙ୍ଗମାନେ।
କୁଆଡ଼େ ଯାଇଥିଲୁ ଆଗ ସାଙ୍ଗମାନଙ୍କୁ।
ହାଏ ସାଙ୍ଗମାନେ, କେମିତି ଅଛି? ଆମେ ଆଜି ଆମର ଶିଖରଚଣ୍ଡୀରେ ଭୋଜି ହେଉଛି, ଆସନ୍ତୁ ଆପଣମାନେ ଭୋଜି ଖାଇବେ, ଭୋଜି ଖାଇବେ। ଏତେ ଭିଡ଼ ଯେ ତାରିଣୀ ମନ୍ଦିର, ଗଣେଶ ମନ୍ଦିର ସବୁ ତ ଡୋଜର ଉପରେ ତାଡ଼ି ଲାଗିଛି, ଡୋଜର ଉପରେ ତାଡ଼ି ଲାଗିଛି। ଆଉ କ'ଣ?
ଆମର ପିଲା ଏଠି ପୁରା ଛିନଛତ୍ର କରିଛନ୍ତି ତଳେ, କିନ୍ତୁ ଆମେ ମୁଣ୍ଡିଆ ଉପରେ ବଇଛୁ। ଏତେ ଖରା ହେଉଛି, ଏତେ ଲୋକ, ଆମେ କୁଆଡ଼େ ଯିବୁ ଜାଣିପାରୁନୁ। ଆଉ ଲାଷ୍ଟକୁ ଏଇଠି ବସିଗଲୁ। ସାଙ୍ଗମାନେ, କିଛି କୁହ, ଆଜି ଭଲ ଲାଗୁଛି?
ଆଜି ଭଲ ଲାଗୁନି, ଆଉ ଚାଲି ଚାଲି ଗୋଡ଼ ଥକି ପଡ଼ିଛି, ଗୋଡ଼ କାଟିଲା।
ଗୋଟେ ଗୋଡ଼ ହାତ ମୋର ଜବର କାଟୁଛି। ମୁଁ ଏତେ ବାଟ ଥକି ପଇଲିଣି, ମତେ ପାଣି ଟିକେ ଦଉନାହାନ୍ତି କି ଗୁପଚୁପ ଟିକେ ଦଉନାହାନ୍ତି, କିଛି ବି ଦଉନାହାନ୍ତି।
ଆର ବର୍ଷ ସୁବିଧା ଏ ବର୍ଷ ଅଛି?
ଏ ବର୍ଷ କିଛି ସୁବିଧା ନାହିଁ। ଚିକନ କଣ ଜୟଦେବ କଣ କି କହୁଥିଲେ?
ମଟନ ଗାର୍ଡେନ।
ମଟନ ଗାର୍ଡେନ କହିକି ଆମ ପଥର ଗାର୍ଡେନ ଭର୍ତ୍ତି କଲେ। ବିରିୟାନୀ କହିକି ଆମକୁ ଭାତ, ଅରୁଆ ଭାତ ଦେଲେ। ଏଇଥିରେ ମୁଁ ଭୋଜି କରି ଆଜି ମୁଁ ମେସରେ ନ ଖାଇ କାଇଁ କରିଦେବି?
ସାଙ୍ଗମାନେ ଦେଖ, ମୁଣ୍ଡିଆ ଉପରେ ଆମେ ବସିଛୁ, ବହୁତ ଭିଡ଼ ଆଜି ଅଛି। ଏଥିପାଇଁ ଆମେ ସୁଟ୍ କରିପାରୁନୁ କିଛି, ଭିଡ଼ିଓ ବି କିଛି ସୁଟ୍ କରିପାରୁନୁ। କେତେ ଭିଡ଼ରେ ଅଛି ଉପରେ କହିଲ?
ଖାଇବେ ଯଦି ଆସନ୍ତୁ।
ଆଜି କେତେ ଲୋକ ହେବେ ପାଣି ଅପା?
ଆଜି 50,000 ଖଣ୍ଡେ ଲୋକ ହେବେ, ପ୍ରବଳ ଲୋକ ଆଜି, ଗହଳି ଯେ ଏତେ ଜାଗା ନାହିଁ କୋଉଠି। ମାଙ୍କଡ଼ ତ ତାକୁ ବଳିକି କଦଳୀ ଛଡ଼େଇ ନେଇଗଲା ମୋର। କଣ କରିବି?
କଦଳୀ ନେଇଗଲା?
କଦଳୀ ଗୋଟିଏ ତାକୁ ଦେଇଦେଲି, ସେ ଗୋଟେଇଲା ମତେ।
ମାଙ୍କଡ଼ ଆରେ ପାହାଡ଼ ଉପରେ ମାଙ୍କଡ଼ ରହିବେ ନା କଣ ରହିବେ? ମଣିଷ ରହିବେ?
ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼ ସବୁ ଜାଗାରେ ଚାଲୁଛି, କୋଉଠି ବି ଜାଗା ନାହିଁ। ଆମେ ପୁରା ମୁଣ୍ଡିଆ ଉପରେ ବସିଛୁ, ପଥର ଉପରେ। ଦେଖନ୍ତୁ, ପୁରା ଫୁଲ ଅଛି। ଏଟା ପୁରା ପିକନିକ ସ୍ଥଳୀ ଏ ବର୍ଷ ପୁରା ଫୁଲ।
ଜାଗା ନାହିଁ। ଖାଇଦେଇକିରି ମୋବାଇଲ ଖାଇଦେଲେ ଠିକ।
ଆରେ ସାଧା ଖାଇବା ପାଇଁ ଇଚ୍ଛା, ଆଇଁଷ ବି ଖାଇବା ପାଇଁ ଇଚ୍ଛା।
ନା, ମୋର ନେଲେ ସେମାନେ।
ମୋ ନାଁରେ ଫଳ ଖାଉଛି, ମୋ ନାଁରେ ଖାଲି ଫଳ ଖାଉଛି।
ମୋ ନାଁରେ ମୁଁ ସାଧା ଖାଉଛି, ମୋ ନାଁରେ ଆଣିକି ଖାଇଦଉଛି।
ଆଉ କ'ଣ କରିବା, ଲେଟ୍ ହେଲା ନା।
ଚିକେନ ପକୋଡ଼ା ଦଉନାହାନ୍ତି।
ଖାଇଲୁ କୋବି ପକୋଡ଼ା କେତେ ଖାଇଲ କୁହ?
ବହୁତ ଖାଇଲି, ଏତେ ଖାଇଲି, ଏତେ।
ଚିକେନ ପକୋଡ଼ା କେଇ ପିସ୍, କେଇ ପ୍ଲେଟ୍, କେତେ ପ୍ଲେଟ୍ ଚିକେନ ପିସ୍ ଖାଇଛ?
ମୁଁ 10-15 ପିସ୍ ଖାଇଛି।
ମୁଁ ଲେଗ୍ ପିସ୍ ଚାରିଟା ଖାଇଛି, ଆଉ ଖାଲି ଆଉ କିଛି ବି ଖାଇନି, ଆଉ ପିଆଜ ନାହିଁ, କିଛି ବି ନାହିଁ, ଖାଲି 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 ଦେଇଛନ୍ତି।
ମତେ ଚିକେନ ପକୋଡ଼ା ଆଉ କିଛି ଦେଇନାହାନ୍ତି।
ଆଉ କିଛି ବି ନାହିଁ, ତାର ସସ୍ ନାହିଁ, କିଛି ବି ନାହିଁ, ଚିଲି କୋବି ନାହିଁ।
ତଳକୁ ଓହ୍ଲାଇବନି ମା, ତ ତଳକୁ ଓହ୍ଲାଅ ନାହିଁ। ଏ ମୁଣ୍ଡିଆ ଉପରେ ବସ, ତମକୁ ଆଣିକି ଦେବେ। ସେ ପୁଅ ପିଲା ତ ଯାହା ହଉଛନ୍ତି ଦବା ପାଇଁ।
ସେମାନେ ଏକା ଏକା ଖାଇଯାଉଛନ୍ତି, ଆଉ କାହାକୁ ବି ଦଉନାହାନ୍ତି।
ଦେଖ, ଏବେ ଖାଇଲେଣି। ସାଧା ଯେଉଁମାନେ ଖାଉଛନ୍ତି ସେମାନେ ଖାଇଲେଣି। ଆମେ ଚିକେନ ମଟନ ଖାଇବୁ ବୋଲି ଆମେ ପଛରେ ଖାଇବୁ, ଆମେ ଖାଇବୁନି ଏବେ। ତାଙ୍କ ସେ ଯେଉଁ ସାଧା ଲୋକଙ୍କ ପାଖରେ ଆମେ ଖାଇବୁନି, ସେଥିପାଇଁ ଆମେ ଚିକେନ ମଟନ ଖାଇବୁ, ଆମେ ପଛରେ ଟିକେ ଖାଇବୁ। ସେମାନେ ଆରମ୍ଭ କଲେଣି, ଆମେ ଏପଟେ ଆଣିକି ଏଇ ପାହାଡ଼ ଉପରେ ବସି ଖାଇବୁ। ଏ ଚିକେନ ଖାଇବୁ, ସାଧା ଖାଇବୁ ନା ଯେଉଁ ଆଇଁଷ ଖାଇବୁ?
ମୁଁ ଚିକେନ ଖାଇବି।
ସେଥିପାଇଁ ତୁ ଖାଇନୁ, ପଳେଇ ଆଇଲୁ?
ହଁ, ସେଥିପାଇଁ ଖାଇନି, ପଳେଇ।
କେତେ ପ୍ଲେଟ୍ ଖାଇଛୁ ଚିକେନ କହ?
ଗୋଟେ, ଚାରିଟା।
ମାନେ ଗୋଟେ ପ୍ଲେଟ୍?
ଗୋଟେ।
କ'ଣ ଯେ ଏତେ ଦିଆହେଲା? ଆମର ଏଠି ଦେଖନ୍ତୁ, ଏଠି କେତେ ଛଅଟା ପ୍ଲେଟ୍ ଥୁଆ ହେଇଛି।
ମୁଁ ଚାରିଟା ଜମାରୁ ଖାଇଛି।
କାହିଁ ତ ଦେଲ ନାହିଁ ନା ତୁ ଆଣିକି ଖାଇପାରିଲୁ?
ନା, ମୁଁ ଖାଇଲି।
ଗୁରୁ କେତେଟା ଖାଇଲୁ? କେଇ ପ୍ଲେଟ୍?
ମୁଁ ଦୁଇ ପ୍ଲେଟ୍ ଖାଇଲି। ଆମର ଇଚ୍ଛା ନାହିଁ ଖାଇବା ପାଇଁ। ଯେତିକି ଖାଇବାର ଥିଲା ମୁଁ ସେତିକି ଖାଇଲି, ଅଧିକ ଖାଇପାରିବି ନାହିଁ।
ହଉ, ଦେଖିବା ଏବେ ଆମେ ଚିକେନ ଅବିକା ଭିଡ଼େଇବୁ।
ହାଇ ସାଙ୍ଗମାନେ, ଦେଖନ୍ତୁ, ଇଏ ଆମ ସାର୍ ସୁପରଭାଇଜର ମଟନ ଗାଡ଼ିଆ କହିକି ବକରି ଗାଡ଼ିଆରେ ଆଣିକି ଛାଡ଼ିଲା। ଠକିଦେଲେ।
ଏ ଅମିତା, ତୁ କହ।
ହଁ, ସବୁ ଆଜି ଭଲ ହେଇଛି ଭୋଜି।
ସାଧା ବୋଲି ଭଲ ଭିଡ଼ ହଉଛି।
ଆସନ୍ତୁ ଆଜି କିଏ ଭୋଜି ଖାଇବ। ଇଏ ସବୁ ସାଧା ବେଲା, ଆମେ ସମସ୍ତେ ସାଧାରେ ଖାଉଛୁ। ଆଉ ଆମ ସାର୍ ନାଇଁ, ଆମ ପିଲାମାନେ।
ଇଏ ଦଉଛି ନା ଚିଡୁଛି, ଗୋଟେ ପକେଟ ବି ମତେ ଦେଲା ନାହିଁ ଚିକେନ ପକୋଡ଼ା।
ଏଠି ଆମ ଦିଦି ଅଛନ୍ତି, ଦେଖେ, ଆମ ଦିଦି ଅଛନ୍ତି। ଆଉ ଏ ମିନୁ, ଆସ ଗୋଟେ।
ଭଲ ଭିଡ଼ ହଉଛି।
ହବ, ଭିଡ଼ିଓ ହବ। ଦିଅ।
ତମେ ଖାଇବନି କି? ଝିଅକୁ ଧରିକି ଆଇଥିଲି, କେଇ ପ୍ଲେଟ୍ ଖାଇଛୁ କହ?
କଣ?
ଖାଇନି, ଖାଲି ଚିକେନ ପ୍ଲେଟ୍ ଖାଇଛି।
ଜୋର କହୁନ।
ଚିକେନ ନାଇଁ, ଚିକେନ କ'ଣ କୋଉଠି ହେଇଥିଲା? ଚୌପଦା। ଚୌପଦା। ସାର୍ ତମକୁ ଡାକିଥିଲେ, କେତେ ଖୁସି ଅଛ ଖାଇବାରେ କୁହ, କେତେ ଖୁସି ଅଛ?
ଏ ଲାଇଭ୍ ଦଉଛି।
ଆରେ କୁହ, ଲାଇଭ୍ ଚାଲିଛି, ଲାଇଭ୍ ଭିଡ଼ିଓ। କହୁନ ସନ୍ଦୀପ ସାର୍, କେତେ ଖୁସି ଅଛ?
ସନ୍ଦୀପ ସାର୍।
ମୁହଁରୁ କଣ ଜଣା ପଡୁନି?
ମାନେ ତମେ ଯାହା ଖାଇଥିଲ ମାଲ ଫାଲ ପିଲ ନା ନାହିଁ? ପଟ୍ଟନାୟକ ସାର୍ କୁହ, ତମେ କେତେ ଖୁସି ଅଛ? ଆହୁରି ଖାଇବ, ଆଉ କ'ଣ ଖାଇବ କହୁନ?
ସବୁ ଠିକ ଅଛି।
ସବୁ ଠିକ ଅଛି, ମାନେ ଲୁଣ ସବୁ ଠିକ ଅଛି, ମସଲା ସବୁ। ଫାଇନାଲ ଆମେ ବସିଗଲୁ ଖାଇବା ପାଇଁ।
ନା ଗୁରୁ?
ଆମେ ଖାଇବା ପାଇଁ ବସିଲୁ।
ପାଣି ବୋତଲ ନ ଆଣି ମଧ୍ୟ ହଇରାଣ।
ଆପଣମାନେ ଯଦି ଖାଇବେ ଆସନ୍ତୁ, ତମେ ଖାଇଲେ ଆମେ ଖୁସି।
ମୁଁ ଯାଉଛି ହେଲା, ଦିବ୍ୟ ଫୋନ କଲେ ଆମେ ଝିଅକୁ ଆଣିବାକୁ ଯିବୁ, ନେଇକି ଆସିବୁ ହେଲା।
ହାଏ କରିଦିଅ।
ହାଇ।
ସେଇଠୁ ନେଇ ଆସିବ।
ହାଇ ସାଙ୍ଗମାନେ।
ହଁ, କହି।
ହାଏ କରିଦିଅ। ଗୁରୁ, ଆରମ୍ଭ କରିବା ଖାଇବା।
ହଁ, ଖାଇବା ସବୁ ଦେଇ ସାରିଲି।
ଖାଇବା ବଢ଼ିଆ ହେଇଛି ନା? ହଁ, ଭାଇ ଗାଡ଼ି ଦେଖା।
ସିଆଡ଼ୁ ଆସୁ।
ପାମ୍ପଡ଼।
ପାପଡ଼।
ହଁ।
ଖାଇବ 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 ପାପଡ଼।
ମୋର ଏଠି ଆଇଛି, ମୁଁ ଖାଏନି ପାମ୍ପଡ଼, ଭଲ ଲାଗେ। ଭଲ ଖାଉଛ, ପତ୍ର ସଫା କର ସବୁ। ହାଏ କର, ହାଏ କର। ଭଲ ଖାଉଛି ମୋ ଝିଆରୀର, ଆଉ କିଛି ରହିବ ନାହିଁ, ସବୁ ଖାଇ ଶେଷ କର। ଆଜି ଖାଇବା ଭଲ ହେଇଥିଲା? ହଁ।
ହଁ, ବୋବାଲ।
କୁହ ଜିତୁ, କୁହ, ଖାଇବା ଭଲ ହେଇଛି?
ବହୁତ ଭଲ ହେଇଛି।
ବହୁତ ବଢ଼ିଆ ଲାଗୁଛି।
ହଁ।
ରଞ୍ଜନ ଭାଇ, ଖାଇବା ଭଲ ଲାଗୁଛି? ନଳିନୀ ବାପା, ଖାଇବା ଭଲ ଲାଗୁଛି?
ପକୋଡ଼ା ପକୋଡ଼ା।
ଏସବୁ ଭିଡ଼ଉଛନ୍ତି, ଆଉ କିଛି କହିବାର ନାହିଁ।
ମତେ ଦେଖାଯାଉନି। ଆଉ ନାଇଁ ନାଇଁ, ଆଉ ନାଇଁ, ଚାଲ ଆଉ ଗୋଟେ କାଟ କାଟ କାଟ।
ବ୍ଲଗ ଶେଷ କରିଛି। ଆଉ ସାଙ୍ଗମାନେ, ଆମର ପାର୍ଟି ସରିଲା, ଆମର ପିକନିକ୍ ସରିଲା, ଏବେ ଆମେ ଯାଉଛୁ ରୁମ୍କୁ। ଦେଖ, ଆମର ସରିଗଲା ସବୁ, ଏବେ ବାହାରିଲୁଣି। ପିକନିକ୍ ସରିଗଲା। ଦେଖନ୍ତୁ କେତେ ଆହୁରି କେତେ ଭିଡ଼ ଅଛନ୍ତି ଲୋକ, ଏତେ ଗହଳି, ଆମେ ବାହାରି ପାରୁନୁ। ଆଉ ପିକନିକ୍ ସରିଗଲାଣି, ଆମେ ବାହାରିଲୁ, ଖାଇ ପିଇକି ସରିଗଲା ଶେଷ। କିନ୍ତୁ ଦେଖନ୍ତୁ କେତେ ବାହାରିବୁ, ଏତେ ଭିଡ଼ ଯେ ପୁରା ଆଖି ପାଉନି, କେଉଁ ପଟେ ଯିବୁ ଆମେ ଜାଣିପାରୁନୁ। ସାଙ୍ଗମାନେ ଭିଡ଼ ଅଛନ୍ତି। ନନା ଆସିଲେଣି, ଅନିତାକୁ ନେଇଯିବେ। ନନା ଏବେ ଖାଇଲେନି, ଆସିଛନ୍ତି ବହୁତ ଲେଟ୍ରେ। ଆମର ସରିଗଲା, ଆମେ ଯାଉଛୁ। ଏଠି ବହୁତ ଭିଡ଼ ଅଛି, ଏବେ ଫାଙ୍କାକୁ ବାହାରି ପଳେଇ ଆସିଲୁ, ଆମେ ଯାଉଛୁ ହାରି। ପହଞ୍ଚିଲେ ଦେଖିବା। ଅନିତା ଏବେ ଛାଡ଼ି ଦେଇ ପଳେଇଲା, ଏବେ ମୁଁ ଯାଉଛି ରୁମ୍କୁ। ଫାଇନାଲ୍ ହଷ୍ଟେଲରେ ଆସି ପହଞ୍ଚିଗଲି। ବହୁତ ଟାଇଟ୍ ହେଇଯାଇଛି, ସେଥିପାଇଁ ମୁଁ ଯାଉଛି ରୁମ୍କୁ। ଆଉ ଆଜି ଦିନ ସାରା କେମିତି ବିତିଲା ଆପଣ ତ ଦେଖିଲେ ଆମ ସାଙ୍ଗରେ। ରହୁଛି, ବାଏ ବାଏ।